ତବାରସିଂ ସରକାରୀ ଉଚ୍ଚ ବିଦ୍ୟାଳୟରେ ବନମହୋତ୍ସବ ସପ୍ତାହ ପାଳିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ତବାରସିଂଠାରେ ବନମହୋତ୍ସବ ସପ୍ତାହ ଉତ୍ସାହର ସହ ପାଳନ କରାଯାଇଛି। ଜିଲ୍ଲା ଜୁନିୟର ରେଡକ୍ରସ ଓ ରାମଗିରି ବନାଞ୍ଚଳ ବନ ବିଭାଗର ସହଯୋଗରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ କାମେଶ୍ୱର ରାଓ ଯୋଗଦେଇ ବୃକ୍ଷରୋପଣର ଗୁରୁତ୍ୱ ଉପରେ ଆଲୋକପାତ କରିବା ସହିତ ପରିବେଶ ସୁରକ୍ଷା ଓ ସବୁଜିମା ବୃଦ୍ଧି ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅତି କମରେ ଗୋଟିଏ ଲେଖାଏଁ ଗଛ ଲଗାଇ ତାର ଯତ୍ନ ନେବାକୁ ଆହ୍ୱାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଜୁନିୟର ରେଡକ୍ରସ ଜେଆରସି ପରାମର୍ଶଦାତା ମୁକ୍ତିକାନ୍ତ ମଲ୍ଲିକ ବୃକ୍ଷରୋପଣ ସହ ପରିବେଶ ସଚେତନତାର ବାର୍ତ୍ତା ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଚାରାଗୁଡ଼ିକର ନିୟମିତ ଯତ୍ନ ନେବା ଓ ପରିବେଶ ସୁରକ୍ଷାରେ ସକ୍ରିୟ ଭାବେ ସାମିଲ ହେବାକୁ ପ୍ରେରିତ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ବନ ବିଭାଗ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଚାର ସହ ବୃକ୍ଷରୋପଣ କରାଯାଇଥିବା ଚାରାଗୁଡ଼ିକର ନିୟମିତ ଯତ୍ନ ନେବା ପାଇଁ ସମସ୍ତେ ସଂକଳ୍ପ ଗ୍ରହଣ କରିଥିଲେ।
ଜଡ଼ିତ ହେଇକି ରହିବାର ଅଛି। ମା ନାଁ କହିଲେ ସମସ୍ତେ ଯତ୍ନ ନେବ। ଦେଖ, ସେପଟେ ମାଗଣାରେ ଦିଆହେଇଥିଲା, ଟଙ୍କାଟି କରାହେଲା। ଏବେ ମା ନାଁ ରଖିଲେ ଆଉ ଥରେ ଆଉ ଟିକେ ଯତ୍ନ ନେବ। ଯେ ଲଗେଇଉଛି ସମସ୍ତଙ୍କ ପାଇଁ ମା ଜଣେ, ମାନେ ମୋ ପାଇଁ ମୋର ମା ଅଛି, ତାଙ୍କର ପାଇଁ ତାଙ୍କ ମା, ସମସ୍ତେ ମା ମାନେ ସବୁଠୁ ପୃଥିବୀରେ ମା ଭଳିଆ କିଏ କଷ୍ଟ ପ୍ରେମ ତାଙ୍କର କେମିତି ଯାହା ଯତ୍ନ ଅଛି ଆଉ କେହି ଦେଇପାରିବେନି। ନିଜ ପିଲାକୁ ମାଙ୍କ ନାଁରେ ସରକାର ଗୋଟେ ଦେଇଛନ୍ତି, ମାଙ୍କ ନାଁ କହିକିରି ଗୋଟେ ଗଛ ଆମେ ଲଗେଇବା। ଜଣ ଜଣ ଗୋଟେ ଗୋଟେ ଗଛ ଲଗେଇଲେ ଆଉ କେତେ ବଡ଼ କେତେ ଷ୍ଟୁଡେଣ୍ଟ ଅଛି ଏ ସ୍କୁଲରେ ଲଗେଇବା ପାଇଁ କହୁଛି।
ଏ ଗଛ ଓକେ ହେଇଗଲା।
ଗଛ ଲଗାଯାଏ ଏମିତି ସାର୍।
ପାଣି ଟିକେ ଆଣ। ଆସ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।